ହିଟ୍ ହୋଇଗଲେ ହିଟମ୍ୟାନ, ଆଉ କଲେ ଏମିତି ପୋଷ୍ଟ। କହିଲେ, ଦିନେ ଫ୍ୟାନ୍ସ କ୍ରିକେଟରଙ୍କର ମଧ୍ୟ ବିଶ୍ୱାସ ଭାଙ୍ଗିଦେବ। ହଁ ଦର୍ଶକ ବନ୍ଧୁ, ଏବେ ପୁଣି ଥରେ ହିଟ୍ ହୋଇଯାଇଛନ୍ତି ହିଟମ୍ୟାନ ରୋହିତ ଶର୍ମା। ଭାରତୀୟ କ୍ରିକେଟ ଟିମ୍ର କପ୍ତାନ ଏବଂ ମୁମ୍ବାଇ ଇଣ୍ଡିଆନ୍ସର ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଏକ ଏମିତି ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ପୂରା ଜୋରସୋର ହେଉଛି। ଚଳିତ ବର୍ଷ ଆଇପିଏଲ୍ରେ ରୋହିତ ଶର୍ମାଙ୍କର ଦୁଇଟି ଭିଡିଓ କାଫି ମାତ୍ରାରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ସେ ବହୁତ ନିରାଶ ମଧ୍ୟ ରହିଛନ୍ତି। କେକେଆର୍ ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମାଙ୍କର ଅଭିଷେକ ନାୟରଙ୍କ ସହିତ ଭିଡିଓ ହୋଇଥିଲା ଭାଇରାଲ, ଯାହାପରେ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରାଯାଉଥିଲା। ଏହାପରେ ଷ୍ଟାର ସ୍ପୋର୍ଟସରେ ରୋହିତ ଏବଂ ଧାୱଲ କୁଲକର୍ଣ୍ଣିଙ୍କର ବାର୍ତ୍ତାଳାପ କରିବାର ମଧ୍ୟ ଭିଡିଓ ହୋଇଥିଲା ଭାଇରାଲ। ମୁମ୍ବାଇର ଅଭିଯାନ ସମାପ୍ତ ହେବା ପରେ ବର୍ତ୍ତମାନ ରୋହିତ ଶର୍ମା କହିଛନ୍ତି ଯେ ଚ୍ୟାନେଲ ତାର ନିଜସ୍ୱତା ଉଲ୍ଲଂଘନ କରିଛନ୍ତି। ତାଙ୍କ କହିବା ପରେ ମଧ୍ୟ ଚ୍ୟାନେଲ ଭିଡିଓ କରିଛନ୍ତି ଆଉ ଚ୍ୟାନେଲରେ ବି ଚଲାଇଛନ୍ତି। ମୋ ପ୍ରାଇଭେଟ୍ କଥାବାର୍ତ୍ତା ସମୟରେ ଭିଡିଓ ସୁଟ୍ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ରୋହିତ ଲେଖିଛନ୍ତି ଯେ କ୍ରିକେଟରମାନଙ୍କର ଜୀବନ ଏଭଳି ହସ୍ତକ୍ଷେପପୂର୍ଣ୍ଣ ହୋଇଯାଇଛି ଯେ ଯାହାକି ଆମ ପ୍ରତି ପଦକ୍ଷେପକୁ ଏବଂ କଥାବାର୍ତ୍ତାକୁ ରେକର୍ଡ କରାଯାଉଛି। ଆମ ନିଜ ସାଙ୍ଗମାନଙ୍କ ସହିତ ଏବଂ ସହକର୍ମୀମାନଙ୍କ ସହିତ ଆଉ ଟ୍ରେନିଂ ସମୟରେ ବା ମ୍ୟାଚ୍ ଦିନରେ ଏକାନ୍ତରେ କଥାବାର୍ତ୍ତା ହେବା ସମୟରେ ଏଭଳି ଘଟୁଛି। ଭାରତୀୟ କ୍ୟାପ୍ଟେନ୍ ଆଗକୁ ଆହୁରି ମଧ୍ୟ ଲେଖିଛନ୍ତି, ଷ୍ଟାର ସ୍ପୋର୍ଟସକୁ ମୁଁ କହିବା ପରେ ମଧ୍ୟ ମୋ କଥାବାର୍ତ୍ତାର ଭିଡିଓ କରି ଅନ୍ ଏୟାର ସେମାନେ କରିଛନ୍ତି। ଏହା ବ୍ୟକ୍ତିତ୍ୱକୁ ଉଲ୍ଲଂଘନ କରୁଛି। ବିଶେଷ କରି କଣ୍ଟେଣ୍ଟ ଏବଂ ଭ୍ୟୁଜ୍କୁ ଧ୍ୟାନରେ ରଖି ଚଳାଯାଉଥିବା ଜିନିଷରେ ଗୋଟିଏ ଦିନ କ୍ରିକେଟର, ଫ୍ୟାନ୍ସ ଏବଂ କ୍ରିକେଟ ମଧ୍ୟରେ ମଧ୍ୟ ବିଶ୍ୱାସ ଭାଙ୍ଗିଯିବ। ଟ୍ରେନିଂ ସମୟରେ ରୋହିତ ଶର୍ମା ଏବଂ ଅଭିଷେକ ନାୟର କଥା ହେଉଥିଲେ। ରୋହିତ ମୁମ୍ବାଇ ଇଣ୍ଡିଆନ୍ସକୁ ମନ୍ଦିର ବୋଲି କହି ଏହି ମନ୍ଦିରକୁ ମୁଁ କରିଛି, ଏପର୍ଯ୍ୟନ୍ତ ଏଠାରେ ଜିନିଷ ବଦଳୁଛି। ମୋର କ'ଣ ଅଛି ଭାଇ, ଏହା ତ ମୋର ଲାଷ୍ଟ ଅଟେ। ରୋହିତ ଏବଂ ନାୟରଙ୍କର ଏହି କଥାବାର୍ତ୍ତା ରେକର୍ଡ କରାଯାଇଥିଲା, ଯାହାକି ସୋସିଆଲ ମିଡିଆରେ ହୋଇଥିଲା viral. Bureau report, Odisha Bhaskar.